ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛେ ମଟନ ତରକାରୀ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମଟନ ତରକାରୀ ବନେଇବା ପାଇଁ ମୁଁ ଏଠି କିଛି ମଟନକୁ ଧୋଇ ନେଇଛି, କିଛି ଆଳୁକୁ କାଟିକି ନେଇଛି, କିଛି କଟା ପିଆଜ, ଫାଳେ ଟମାଟୋ ନେଇଛି, ଅଦା ଆଉ ରସୁଣର ପେଷ୍ଟ ନେଇଛି, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ନେଇଛି, କିଛି ଗୋଟା ମସଲା ନେଇଛି। ଗୋଟା ମସଲା ଭିତରେ ମୁଁ ଏଠି ତେଜପତ୍ର, ଗୁଜୁରାତି ଆଉ ଡାଲଚିନି ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ନେଇଛି। ଏବେ ଆମେ ମଟନରେ ଲୁଣ ଆଉ ହଳଦୀ ପକେଇକି ଗୋଳେଇ ନବା। ହଳଦୀ ଆଉ ଲୁଣ ସାମାନ୍ୟ ପରିମାଣରେ ନେବେ, କାହିଁକି ନା ଆମେ ତରକାରୀରେ ବି ବ୍ୟବହାର କରିବା। ହଳଦୀ ଆଉ ଲୁଣ ଗୋଳେଇ ସାରିଲା ପରେ ଆପଣମାନେ ଚାହିଁଲେ କିଛି ସମୟ ପାଇଁ ରଖିପାରିବେ, କିନ୍ତୁ ମୁଁ ଏଠି ସାଙ୍ଗେ ସାଙ୍ଗେ କରୁଛି। ଦେଖନ୍ତୁ, ଏଇଟା ଏବେ ଆମର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି କୁକର ବସେଇ ନବା। କୁକର ଏବେ ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ତେଲ ଦେଇ ଦଉଛି। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ଆଳୁକୁ ପକେଇକି ଫ୍ରାଏ କରିନବା। ଦେଖନ୍ତୁ, ଆଳୁ ଏଠି ଆମର ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍ ମଧ୍ୟକୁ ବାହାର କରିନେବା। ଏବେ ମୁଁ ସେଇ ତେଲରେ ରଖିଥିବା ମଟନକୁ ପକେଇ ନଉଛି। ଏବେ ଆମେ ମଟନକୁ ତେଲରେ କିଛି ସମୟ ପାଇଁ ଗୋଳେଇ ନବା। ଢାଙ୍କୁଣୀ ଦେଇ ଆମେ ମଟନକୁ ତେଲ ସହିତ ଭଲ ଭାବେ ଟିକେ ଫ୍ରାଏ କରିନବା। ଦେଖନ୍ତୁ, ଏବେ ମଟନଟା ଆମର ଭଲ ଭାବେ ଏଠି ତେଲ ସହିତ ଫ୍ରାଏ ହେଇଗଲାଣି। ଏବେ ଆମେ ମଟନ ସବୁକୁ ଗୋଟେ ପ୍ଲେଟ୍ ମଧ୍ୟକୁ ବାହାର କରିନେବା। ଏବେ ମୁଁ ସେଇ ତେଲରେ ଯୋଉ ଗୋଟା ମସଲା ସବୁ ରଖିଥିଲି ସେସବୁକୁ ପକେଇ ନଉଛି। ଗୋଟା ମସଲାକୁ ଭଲ ଭାବେ ଟିକେ ତେଲରେ ଭାଜି ନବା। ତାପରେ ଆମେ କାଟିକି ଯୋଉ ପିଆଜ ରଖିଥିଲେ ତାହାକୁ ସେଥି ମଧ୍ୟରେ ଦେଇଦବା। ଦେଖନ୍ତୁ, ପିଆଜଟା ଏଠି ଭଲ ଭାବରେ ଗୋଲ୍ଡେନ ବ୍ରାଉନ କଲରକୁ ପଳେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ପକେଇ ନବା। ଏବେ ସେଥିରେ ଟିକେ ପାଣି ଦେଇ ମସଲାଟାକୁ ଭଲ ଭାବେ ଗୋଳେଇ ନବା। ଦେଖନ୍ତୁ, ଏବେ ଆମେ ପିଆଜ ସହିତ ଅଦା ରସୁଣ ପେଷ୍ଟକୁ ଗୋଳେଇ ନେଲେ। ଏବେ ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ ପକେଇ ନବା।
ଏବେ ମୁଁ ସେଥିରେ ଲଙ୍କା ଗୁଣ୍ଡ ପକେଇ ନେଉଛି। ଗରମ ମସଲାଟାକୁ ଆମେ ପରବର୍ତ୍ତୀ ବ୍ୟବହାର ପାଇଁ ରଖିଦବା। ଏବେ ସେଥିରେ ଫାଳେ ଟମାଟୋ ଯୋଉ ରଖିଥିଲେ ଆମେ ସେଇଟାକୁ ବି ପକେଇ ନବା। ତାପରେ ଆମେ ମସଲାକୁ ଭଲ ଭାବେ ଗୋଳେଇ ନବା। ଦେଖନ୍ତୁ, ମସଲାଟା ଏଠି ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ମଟନକୁ ପକେଇ ନବା। ମଟନକୁ ମସଲା ସହିତ ଭଲ ଭାବେ ଗୋଳେଇ ଦେଇ ଆମେ ଢାଙ୍କୁଣୀ ଦେଇଦବା। ଦେଖନ୍ତୁ, ଏବେ ଆମର ମଟନଟା ଭଲ ଭାବେ କଷି ହେଇ ଆସିଲାଣି। ଏବେ ଆମେ ଢାଙ୍କୁଣୀ ବାହାର କରିକି ଆଉ ଥରେ ଗୋଳେଇ ନବା। ଏବେ ସେଥିରେ ଆମେ ଆଳୁକୁ ଫ୍ରାଏ ଯୋଉ କରିକି ରଖିଥିଲେ ସେଇଟାକୁ ସେଥିରେ ପକେଇ ନବା ଆଉ କିଛି ସମୟ ପାଇଁ କଷି ହବାକୁ ଛାଡ଼ିଦବା। ଦେଖନ୍ତୁ, ଏଠି ଆମର ମଟନଟା ଆଳୁ ସହିତ ଭଲ ଭାବେ କଷି ହେଇଗଲାଣି। ଏବେ ସେଥିରେ ଆମେ ପାଣି ଦେଇଦବା। ଆବଶ୍ୟକ ଅନୁଯାୟୀ ପାଣି ଦେବେ। ପାଣି ଦେଇ ସାରିଲା ପରେ ଆମେ ପ୍ରେସର କୁକରର ଢାଙ୍କୁଣୀ ଦେଇ 4ରୁ 5ଟି ସିଟି ଆସିବା ଯାଏଁ ଅପେକ୍ଷା କରିବା। ଦେଖନ୍ତୁ, ଏବେ ଆମର 5ଟି ସିଟି ଆସି ସାରିଲାଣି। ଏବେ ମୁଁ ଏଠି ଗ୍ୟାସକୁ ବନ୍ଦ କରି ନେଉଛି ଆଉ ପ୍ରେସର କୁକରକୁ ଥଣ୍ଡା ହେବାକୁ ଛାଡ଼ି ଦଉଛି। ଦେଖନ୍ତୁ, ଏଠି ପ୍ରେସର କୁକର ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ବାହାର କରି ନେବା ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ତରକାରୀଟା। ଏବେ ଆମେ ଆଉ ଥରେ ଗ୍ୟାସ୍ ଅନ୍ କରିକି ପ୍ରେସର କୁକରକୁ ସେଥିରେ ବସେଇ ନେବା। ଏବେ ମୁଁ ଯୋଉ ଗରମ ମସଲା ରଖିଥିଲି ସେଇଟାକୁ ସେଥିରେ ପକେଇ ନଉଛି। ଦେଖନ୍ତୁ, ଗରମ ମସଲା ପକେଇ ସାରିଲା ପରେ ଟିକେ ଗୋଳେଇ ନେବି ଆଉ ଏବେ ତରକାରୀଟା ଆମର ଫୁଟିଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରି ନଉଛି। ପ୍ରସ୍ତୁତ ହେଇଗଲା ଆମର ମଟନ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ନିଶ୍ଚିତ ଭାବେ ଘରେ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।